ଶାରଦୀୟ ଦୁର୍ଗାପୂଜା ପାଇଁ ଚଳଚଞ୍ଚଳ ସିଲଭର ସିଟି କଟକ ସହର। ଆକର୍ଷଣୀୟ ତୋରଣ ସାଙ୍ଗକୁ ସୁନା ଚାନ୍ଦି ମେଢ଼ ଦେଖିବାକୁ ଦର୍ଶକଙ୍କର ବେଶ୍ ଭିଡ଼ ଜମୁଛି। ହେଲେ ଚଳିତ ଦୁର୍ଗାପୂଜାରେ ଲାଇଟ୍ ଗେଟ୍, ଲାଇଟ୍ କାର୍ଟୁନ ଦର୍ଶକଙ୍କର ମନ ମୋହୁଛି। ଦଶହରା ପାଇଁ ବେଶ୍ ଚଳଚଞ୍ଚଳ ରୌପ୍ୟ ନଗରୀ କଟକ। ରଙ୍ଗ ବେରଙ୍ଗର ଆଲୋକମାଳାରେ ଝଲସି ଉଠିଛି ଏହି ସହର। କଟକ ସହରର ପ୍ରସିଦ୍ଧ ଦଶହରାକୁ ଦେଖିବା ପାଇଁ ସନ୍ଧ୍ୟାରେ ଜମୁଛି ହଜାର ହଜାର ଲୋକଙ୍କର ଭିଡ଼। କଟକ ବାହାରୁ ଆସୁଥିବା ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ସହରର ବିଭିନ୍ନ ପୂଜା ମଣ୍ଡପଗୁଡ଼ିକ ମଧ୍ୟରେ ଏକ ପ୍ରକାରର ପ୍ରତିଯୋଗିତା ଦେଖିବାକୁ ମିଳିଛି। କଟକ ଚହଟା ଛକ, ଖାନନଗର, ରାଣୀହାଟ, କଲେଜ ଛକ, ଜୋବ୍ରା, ବଜ୍ରକବାଟି ଆଦି ସ୍ଥାନରେ ସଜାଯାଇଥିବା ବିଭିନ୍ନ ପ୍ରକାରର ଆକର୍ଷଣୀୟ ଲାଇଟ୍ ତଥା ବଡ଼ ବଡ଼ ଲାଇଟ୍ ଗେଟ୍କୁ ଦେଖିବା ପାଇଁ ଲୋକଙ୍କର ଢେର ଭିଡ଼ ଲାଗୁଛି। ଅନେକ ଲୋକ ବୁଲିବା ସମୟରେ କିଛି ସ୍ଥାନରେ ସୁଯୋଗ ପାଇଲେ ସେଲ୍ଫି ନେବା ପାଇଁ କୁଣ୍ଠା କରୁନାହାନ୍ତି। ଚଳିତ ବର୍ଷର ସାଜସଜ୍ଜା ଲୋକଙ୍କୁ ଖୁବ୍ ବିମୋହିତ କରିଛି। ଖାସ୍ କରି ଛୋଟ ଛୋଟ ପିଲାମାନେ ଦଶହରାର ସାଜସଜ୍ଜାକୁ ନେଇ ଢେର ଖୁସି। ସୁନା ଚାନ୍ଦିର ମେଢ଼ ଦେଖିବା ସହିତ ମନଲୋଭା ଲାଇଟ୍ କାର୍ଟୁନ୍ ସେମାନଙ୍କ ଦଶହରା ବୁଲିବାର ମଜାକୁ ଦ୍ୱିଗୁଣିତ କରୁଛି। ତେବେ ସବୁଠାରୁ ଆକର୍ଷଣୀୟ ସାଜିଛି କାର୍ଟୁନ୍ ଓ ମୂର୍ତ୍ତି। କେଉଁଠି ଭାଲୁ ଚିତ୍କାର କରୁଛି ତ କେଉଁଠି ସିଂହ। ଏଲ୍ଇଡି ଲାଇଟ୍ରେ ତିଆରି ହୋଇଛି କାର୍ଟୁନ୍। ଡ୍ରାଗନ, ପ୍ରଜାପତି, ମାଛ ଓ ହଂସ ପରି ଲାଇଟ୍ କାର୍ଟୁନ୍ ଦେଖିବାକୁ ଭିଡ଼ ଜମୁଛି। ସେହିପରି ଭୂତ କାର୍ଟୁନ୍ ଛୋଟ ପିଲାଙ୍କ ପାଇଁ ବେଶ୍ ପସନ୍ଦ ଆସୁଛି। ଦେଖିବା ସହିତ ସେଲ୍ଫି ନେବାକୁ ଭୁଲୁନାହାନ୍ତି ଦର୍ଶକ। ପୂଜା କମିଟି ପକ୍ଷରୁ ଏହିସବୁ ମଡେଲ ରଖି ଦର୍ଶକଙ୍କର ମନୋରଞ୍ଜନ କରାଯାଉଛି। Bureau report, News Today.